ସପ୍ଲାଏ ବାବୁଙ୍କ ଅମାପ ସମ୍ପତ୍ତି ଯେତେ ଖୋଜିଲେ ସେତେ ବାହାରୁଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଆବାକ ହୋଇଯାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ସିଭିଲ ସପ୍ଲାଏ ଅଫିସର ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ଅମାପ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀଙ୍କ ହୋସ୍ ଉଡ଼ାଇ ଦେଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଛି ଛଅଟି ବଡ଼ ବଡ଼ କୋଠା। ଏତିକିରେ ସୀମିତ ନାହିଁ ସମ୍ପତ୍ତି। ଫାର୍ମ ହାଉସ୍ ସାଙ୍ଗକୁ ବାବୁଙ୍କର ରହିଛି ମାର୍କେଟ କମ୍ପ୍ଲେକ୍ସ। ଭୁବନେଶ୍ୱରର ଗ୍ୟାରେଜ ଛକ ରାଧାକୃଷ୍ଣ ନଗରରେ ରହିଛି ବିରାଟ ଅଟ୍ଟାଳିକା, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏହାସହ ଭୀମଟାଙ୍ଗିରେ ଦୁଇ ମହଲା କୋଠା, ରାଜାରାଣୀ କଲୋନୀରେ ତିନି ମହଲା କୋଠା ରହିଛି। ଶିଶୁପାଳଗଡ଼ ଲୁଇସ୍ ରୋଡ ରବି ଟକିଜରେ ବ୍ରଜେନ୍ଦ୍ରଙ୍କର ଘର ମଧ୍ୟ ଅଛି। ପୈତୃକ ଘର ପୁରୀ ଏବଂ ନିମାପଡ଼ାରେ ଫାର୍ମ ହାଉସ୍ ଓ 10ଟି ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ କରାଯାଇଛି। ଏହାସହ 60 ଲକ୍ଷ ଟଙ୍କା ଜମା, ଗୋଟିଏ ହୋଣ୍ଡା କାର୍ ଓ ଦୁଇଟି ବାଇକ୍ ଠାବ ହୋଇଛି। ରାଜା ଭଳି ଜୀବନ ବିତାଉଥିବା ବ୍ରଜେନ୍ଦ୍ର ବାସ୍ତୁ ପାଇଁ ଘରେ ରଖିଥିଲେ ରୂପାର ହାତୀ। ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଥିବା ବେଳେ ଆଗକୁ ସମ୍ପତ୍ତିର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହି ଚଢ଼ାଉରେ ଦୁଇ ଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ଆଗକୁ କୁବେର ବାବୁଙ୍କର କେତେ ସମ୍ପତ୍ତି ବାହାରୁଛି, ତା ଉପରେ ହିଁ ସମସ୍ତଙ୍କ ନଜର। Bureau report, mobile news 24x7।